ପ୍ରତିଶ୍ରୁତି ପୂରଣ ପାଇଁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସୁଭଦ୍ରା ଯୋଜନା ପାଇଁ ବ୍ୟୟ ବରାଦ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣା ହେବ ଧାନ। ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରୟାସ କରି ପ୍ରଥମ ବଜେଟ୍ ଆଣିଛନ୍ତି ମୋହନ ସରକାର। ଲୋକଙ୍କର ଆଶା ଆକାଂକ୍ଷା ପୂରଣ ଏବଂ କେନ୍ଦ୍ରୀୟ ଯୋଜନା ଲାଗୁ ପାଇଁ 2024-25 ବଜେଟ୍ରେ ଉଦ୍ୟମ କରାଯାଇଛି। ନଜର ପକାନ୍ତୁ ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟିର ବ୍ୟୟବରାଦ। ସାମାଜିକ ସୁରକ୍ଷା ଭତ୍ତା ପାଇଁ ଖର୍ଚ୍ଚ ହେବ 7,600 କୋଟି। ସିଏମ୍ କିଷାନ ପାଇଁ 1935 କୋଟି, ଆୟୁଷ୍ମାନ ଭାରତ ପାଇଁ 500 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 3056 କୋଟି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର 100 କୋଟି।
ପ୍ରତିକୂଳ ଜଳବାୟୁ ଜନିତ ବିପର୍ଯ୍ୟୟରୁ ଜୀବନ ଓ ସମ୍ପତ୍ତିର ସୁରକ୍ଷା ତଥା ଜଳବାୟୁ ଉପଯୋଗୀ ଆଧୁନିକ କୃଷିକୁ ସହାୟତା ପ୍ରଦାନ ଉପରେ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ମୋଟ 757 କୋଟି ଟଙ୍କା ବ୍ୟୟ ଅଟକଳରେ 193 କିଲୋମିଟର ଲମ୍ବର ଲୁଣିବନ୍ଧକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି।
ସୁଭଦ୍ରା ଯୋଜନା ପାଇଁ ପ୍ରତି ମହିଳା ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କା। 2 ବର୍ଷ ମଧ୍ୟରେ ଏହାକୁ ଖର୍ଚ୍ଚ କରିପାରିବେ ହିତାଧିକାରୀ। ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ବାଚନରେ ବିଜେପିର ଏହା ଥିଲା ସବୁଠୁ ବଡ଼ ପ୍ରତିଶ୍ରୁତି। ଚଳିତ ଆର୍ଥିକ ବର୍ଷରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସେହିପରି ଚାଷୀଙ୍କ ପାଇଁ ସିଏମ୍ କିଷାନ ନାଁରେ ନୂଆ ଯୋଜନା କରିଛନ୍ତି। 800 ଟଙ୍କାର ବୋନସ ସହିତ 3100 ଟଙ୍କାରେ ଧାନ କିଣିବେ ସରକାର। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କଲେ ମୋହନ ସରକାର। ସେହିପରି ବୃଦ୍ଧି ପାଇବ ମଧୁବାବୁ ପେନ୍ସନ ଓ ସାମାଜିକ ସୁରକ୍ଷା ଭତ୍ତା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଓ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ ମାସିକ 3500 ଟଙ୍କା। ବଦଳିଲା ଆମ ଓଡ଼ିଶା ଓ ନବୀନ ଓଡ଼ିଶା ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟିର ବ୍ୟୟବରାଦ।
2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳ 2,30,000 କୋଟି ଟଙ୍କା ଥିଲା। ବର୍ତ୍ତମାନ ମୁଁ 2024-25 ଆର୍ଥିକ ବର୍ଷ ପାଇଁ 2,65,000 କୋଟି ଟଙ୍କାର ବ୍ୟୟବରାଦ ଅଟକଳ ନିମନ୍ତେ ପ୍ରସ୍ତାବ ଦେଉଛି, ଯାହାକି 2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳ ଠାରୁ ପ୍ରାୟ 15% ଅଧିକ ଅଟେ।
ଓଡ଼ିଆଙ୍କର ଆଶା, ଆକାଂକ୍ଷା ଓ ଓଡ଼ିଆ ଅସ୍ମିତାକୁ ଧ୍ୟାନରେ ରଖି ଚଳିତ ଆର୍ଥିକ ବର୍ଷର ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।